ଭଗବାନ ମଣିଷକୁ ଗୋଟିଏ ବିଶେଷ ଦେଇଛନ୍ତି ଅଲଗା ଜୀବଜନ୍ତୁଙ୍କ ଠାରୁ, ସେ ହେଲା ବୁଦ୍ଧି। ବୁଦ୍ଧି ଯେତେବେଳେ ମଣିଷର ଠିକ୍ ଚାଲେ, ସେ ଗୋଟେ ଭଲ ମଣିଷ ହୁଏ। ଆଉ ଯେତେବେଳେ ଏଇ ବୁଦ୍ଧି ବିପରୀତ କାମ କରେ, ଅର୍ଥାତ୍ ଦୁର୍ବୁଦ୍ଧି ଆସେ, ସେ ସବୁବେଳେ ଉଲ୍ଟା କାମ କରେ। ଆଜି ହେଲା 25 ଡିସେମ୍ବର। କିଛି ସୋ କଲ୍ଡ ଆମ୍ବେଦକରବାଦୀ, ଯେଉଁମାନେ ନିଜକୁ ଆମ୍ବେଦକରଙ୍କର ବଂଶଧର ବୋଲି କହୁଛନ୍ତି, ସେମାନେ ଆଜିକାର ଦିନରେ ମନୁସ୍ମୃତି ଦହନ ଦିବସ ପାଳନ କରୁଛନ୍ତି। ଏଇ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଗୋଟିଏ ଛୋଟ ଭିଡ଼ିଓ କ୍ଲିପ୍ଟେ ଦେଖିବା।
ଆପଣମାନେ ଜାଣିଥିବେ, ଡକ୍ଟର ଭୀମରାव ଆମ୍ବେଦକର ପ୍ରତ୍ୟେକ ବର୍ଷ ଡିସେମ୍ବର 25 ତାରିଖ ଦିନରେ ମନୁସ୍ମୃତିକୁ ଜଳାନ୍ତି।
ସେଥିରେ ଫିଲ୍ମ ଗୀତ ବି ଲଗେଇ ଦେଉଛନ୍ତି।
ତେଣୁ କାଲି ଆପଣମାନେ ଏବଂ ମୋ ତରଫରୁ ଅନୁରୋଧ, ମନୁସ୍ମୃତି ଦହନ ଦିବସ କାଲି, ତେଣୁ ସମସ୍ତ
ଏଇଟା ଗତକାଲିର ଭିଡ଼ିଓ। ଏଇ ଯେଉଁ ଲୋକ ଭିଡ଼ିଓ ପୋଷ୍ଟ କରିଛି, ଗତକାଲିର ଭିଡ଼ିଓ, ସେଥିପାଇଁ ସେ କାଲି ମାନେ ସେ ଆଜି କଥା କହୁଛି। ଏଇଟା 24 ତାରିଖ ଦିନ ରେକର୍ଡ଼ିଂ ହେଇଥିଲା।
ସମସ୍ତେ ମନୁସ୍ମୃତିକୁ ଦହନ କରିବେ ଏବଂ ଆମେ ୟାକୁ ଜାଳିବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛୁ।
ଲୋକଙ୍କୁ ପ୍ରୋତ୍ସାହନ, ପ୍ରୋଭୋକ କରାହେଉଛି ମନୁସ୍ମୃତିକୁ ଜାଳିବା ପାଇଁ।
ପ୍ରତ୍ୟେକ ବର୍ଷ ଭଳି ସେ କରି ଆସୁଥିଲେ।
ଆଚ୍ଛା, ଡକ୍ଟର ଭୀମରାव ଆମ୍ବେଦକର ସବୁ ବର୍ଷ କରୁଥିଲେ, ବଢ଼ିଆ।
ଏବଂ କାଲି ହେଉଛି ଖ୍ରୀଷ୍ଟିଆନ ଧର୍ମର କାଲି ହେଉଛି ବଡ଼ଦିନ ଏବଂ ମୋତେ ଖାସ କରି ନିମନ୍ତ୍ରଣ କରାଯାଇଛି ଅତିଥି ଭାବରେ। ମୁଁ ନିହାତି ଭାବରେ ସେଠି ଯିବି ଏବଂ ଦହନ ମଧ୍ୟ କାର୍ଯ୍ୟକ୍ରମ ଅଛି, ସେ ମନୁସ୍ମୃତିକୁ ଦହନ ମଧ୍ୟ କରାଯିବ। ଧନ୍ୟବାଦ। ଜୟ ଭୀମ। ନୀଲା।
ଭିଡ଼ିଓଟି ଆପଣ ଶୁଣିଲେ। ଏଥିରେ ଲୋକଟି କ'ଣ କହୁଛି ଯେ ଆଜି ବଡ଼ ଦିନରେ ତାଙ୍କୁ ନିମନ୍ତ୍ରଣ କରାହେଇଛି। କିଏ କରିଛନ୍ତି? ଖ୍ରୀଷ୍ଟିଆନ ମାନେ। ଏବଂ ନିମନ୍ତ୍ରଣରେ ସେଠି ଯେଉଁ କାର୍ଯ୍ୟକ୍ରମ ଅଛି, ସେଠି ମନୁସ୍ମୃତି ଦହନ ଦିବସ ପାଳନ ହେବ। ମାନେ ଆମେ ଯେଉଁ କହୁଥିଲୁ ଯେ ଇଏ ଯେଉଁ ନୀଳ ଗାମୁଛାଧାରୀମାନଙ୍କ ପଛରେ ଆମର ଖ୍ରୀଷ୍ଟିଆନ ଇସାଇ ମତର ଲୋକମାନେ ଅଛନ୍ତି ଏବଂ ବ୍ୟାକ୍ ସପୋର୍ଟରେ ମୁସଲିମ ମାନେ, ୟାଙ୍କର ଗୋଟେ ଗଠଯୋଡ଼ ଅଛି, ଗଠବନ୍ଧନ ଅଛି, ସେ ସବୁ କାମ କରୁଛି। ଏ ଲୋକଟି ଖୋଲିକରି ତାହା ହିଁ କହିଦେଲା। ତ ବିଷୟ ସେଆଡ଼କୁ ନାହିଁ, କେବଳ ମୁଁ ଇଙ୍ଗିତ କରିଦେଲି। ବିଷୟ ହେଲା ଏ ଲୋକଟିର ଜ୍ଞାନକୁ ନେଇକି। ଏ ଲୋକଟି କହୁଛି ଡକ୍ଟର ଭୀମରାव ଆମ୍ବେଦକର ପ୍ରତିବର୍ଷ ମନୁସ୍ମୃତିକୁ ଜାଳୁଥିଲେ। କେବେ ନା 25 ଡିସେମ୍ବରରେ। କିନ୍ତୁ ଲୋକଟି ଜଣା ତ ପଡ଼ୁଛି ପାଠଶାଠ ପଢ଼ି ନାହାନ୍ତି, ନୂଆ ନୂଆ ରାଜନୀତିକୁ ଆସିଛନ୍ତି। ଯାହା ବି ହଉ, ତ ଆମେ ଏହାର ସତ୍ୟତା ଜାଣିବା। ସତ୍ୟତା ଏହା ଯେ 25 ଡିସେମ୍ବର 1927ରେ ମହାରାଷ୍ଟ୍ରରେ ଏଇ କାର୍ଯ୍ୟକ୍ରମ ରଖାହେଇଥିଲା, ଯେଉଁଥିରେ କି ଦୁଇ ମତ ଅଛି ଏଥିରେ ନେଇକି। ଗୋଟେ ମତ କୁହେ ଡକ୍ଟର ଭୀମରାव ଆମ୍ବେଦକର ଏଥିରେ ଯାଇଥିଲେ ଏବଂ ଏଥିରେ ମନୁସ୍ମୃତିର ସେଇ ପ୍ରତି ଗୁଡ଼ିକ ଜଳାଯାଇଥିଲା, ଯେଉଁଥିରେ କି ଦଳିତମାନଙ୍କୁ କିମ୍ବା ଯେଉଁମାନଙ୍କୁ SC ST ଅଛୁଆଁ ବର୍ଗ ଯେଉଁମାନଙ୍କୁ କହୁଛୁ, ତାଙ୍କୁ ଆକ୍ଷେପ କଲା ଭଳିଆ ଯେଉଁ ଶ୍ଲୋକ ଗୁଡ଼ିକ ଅଛି, ସେଗୁଡ଼ିକୁ ଜଳାଯାଇଥିଲା। କିନ୍ତୁ ଆଉ ଗୋଟେ ସୋର୍ସ ବି କହୁଛି ଯେ ଡକ୍ଟର ଭୀମରାव ଆମ୍ବେଦକର ଏଇ ଯେଉଁ କାର୍ଯ୍ୟକ୍ରମକୁ ଯାଇନଥିଲେ, ତାଙ୍କର ଯେଉଁମାନେ ଅନୁୟାୟୀ ଥିଲେ ସେମାନେ ଏ କାର୍ଯ୍ୟକ୍ରମ କରୁଥିଲେ ଏବଂ ମନୁସ୍ମୃତିକୁ ଜାଳିଥିଲେ। ଯାହା ବି ହଉ, ପ୍ରଥମ କ'ଣ ନା ଆମେ କ'ଣ ଜାଣିଲେ? ଡକ୍ଟର ଭୀମରାव ଆମ୍ବେଦକର ଯଦି ମାନି ବି ନେବା ମନୁସ୍ମୃତିକୁ ଜାଳିଥିଲେ, କେବଳ ସେ ଗୋଟିଏ ଥର 25 ଡିସେମ୍ବର 1927। କିନ୍ତୁ ଏ ନୀଳ ଗାମୁଛାଧାରୀ କ'ଣ କହୁଛି ଯେ ପ୍ରତିବର୍ଷ ଆମର ବାବା ସାହେବ ଆମ୍ବେଦକର ୟାକୁ କରନ୍ତି, ତେଣୁ ଆମେ ମଧ୍ୟ ଏସବୁ କାମ କରିବା। ତ ଏଇମାନଙ୍କର ଜ୍ଞାନ ଯେମିତି ଜ୍ଞାନ ସେମିତି କର୍ମ। କ'ଣ କହିଥିଲି? ମଣିଷର ବୁଦ୍ଧି ଯଦି ଦୁର୍ବୁଦ୍ଧି ହେଇଯାଏ, ସେ ଉଲ୍ଟା କାମ କରେ। ମନୁସ୍ମୃତିର କୁ ନେଇକି ବାବା ସାହେବ ଆମ୍ବେଦକରଙ୍କର କେତେ ଜ୍ଞାନ ଥିଲା ସେ ବି ପର କଥା। ବହୁତ ଗୁଡ଼ା ଜାଗାରେ ବାବା ସାହେବ ଆମ୍ବେଦକର ନିଜେ କହିଛନ୍ତି ଯେ ମୁଁ ସଂସ୍କୃତ ଭାଷା ଶିଖି ନାହିଁ, ଇଂରାଜୀ ଟ୍ରାନ୍ସଲେସନରୁ ଆଧାର କରି କରି ମୁଁ ସଂସ୍କୃତ ଟିକେ ଟିକେ ଜାଣିଛି। ଯାହା ବି ହଉ, ସେ ଉପରକୁ ଯିବାନି। ମେନ୍ କଥା ହେଲା, ମନୁସ୍ମୃତିକୁ ଯେଉଁ ଜାଳିବା କଥା କହୁଛନ୍ତି, ମନୁସ୍ମୃତିରେ ଏମିତି ଶ୍ଲୋକ ଅଛି, SC ST ବର୍ଗ ଯେଉଁମାନଙ୍କୁ ପଛୁଆ ଦଳିତ ସମାଜ ଲୋକ ବୋଲି କୁହାଯାଉଛି, ଅଛୁଆଁ ବୋଲି କୁହାଯାଉଛି, ସେମାନଙ୍କ ପ୍ରତି ବହୁ ଘୋର ଅନ୍ୟାୟ ଭଳିଆ ଶ୍ଲୋକ ଲେଖା ହେଇଛି। ହଁ, କିଛି ପ୍ରକ୍ଷିପ୍ତ ଶ୍ଲୋକ ଅଛି, ତାକୁ ଆମେ ମାନୁଛୁ, କାରଣ ଆମ ଦେଶ 800 ବର୍ଷ ଧରିକି ମୋଗଲମାନଙ୍କର ଏବଂ 200 ବର୍ଷ ଧରିକି ଇଂରେଜମାନଙ୍କର ଗୋଲାମ ଥିଲା। ତା ଭିତରେ ବହୁତ ମାତ୍ରାରେ ଅପସଂସ୍କୃତି ହେଇଛି ଏବଂ କିଛି ଦୁଷ୍ଟ ପ୍ରକୃତି, ଯେଉଁମାନେ ମ୍ୟାକ୍ସ ମୁଲର ହୁଅନ୍ତୁ, ଏଇଭଳିଆ କିଛି ଯେଉଁମାନେ ବିଦେଶୀ ଲୋକମାନେ ମଧ୍ୟ ଆମର ଗ୍ରନ୍ଥରେ ମିଶ୍ରଣ କରିଦେଇଛନ୍ତି। କିନ୍ତୁ ଯଦି ଆମେ ବିଶୁଦ୍ଧ ମନୁସ୍ମୃତିକୁ ଦେଖିବା, ବିଶୁଦ୍ଧ ମନୁସ୍ମୃତି ଭଳିଆ ଗ୍ରନ୍ଥ ନାହିଁ। ମନୁସ୍ମୃତିର ଗୋଟିଏ ଶ୍ଲୋକ, ଦଶମ ଅଧ୍ୟାୟ 65 ନମ୍ବର ଶ୍ଲୋକକୁ ମୁଁ ପଢ଼େଇକି ଶୁଣାଉଛି, ଯେଉଁଠି ବର୍ତ୍ତମାନ ଏବେ କାଷ୍ଟ ସିଷ୍ଟମ୍ ଚାଲିଛି ନା, ଏବେ ଆମ ଦେଶ ସ୍ୱାଧୀନ ହେଇଗଲା ପରେ କାଷ୍ଟ ସିଷ୍ଟମ୍ ଚାଲିଛି। ଗୋଟେ ଜେନେରାଲ ଲୋକ ଚାହିଁଲେ କେବେ OBC SC ST ହେଇପାରିବନି, SC ST ଲୋକ ଚାହିଁଲେ ମଧ୍ୟ କେବେ OBC କି ଜେନେରାଲ ହେଇପାରିବନି ବର୍ତ୍ତମାନ ଯେଉଁ ସିଷ୍ଟମ୍ ଅନୁସାରେ। କିନ୍ତୁ ମନୁସ୍ମୃତି କ'ଣ କହୁଛି ଶୁଣନ୍ତୁ, ଦଶମ ଅଧ୍ୟାୟ 65 ନମ୍ବର ଶ୍ଲୋକ। ଶୂଦ୍ର ବ୍ରାହ୍ମଣ ତାମିତି ବ୍ରାହ୍ମଣଶ୍ଚୈତି ଶୂଦ୍ରତାମ। ଠିକ ଅଛି। କ୍ଷତ୍ରିୟ ଜାତମେବ ତୁ ବିଦ୍ୟାତ ବୈଶ୍ୟତ ତଥୈବ ଚ। ଠିକ ଅଛି। ଶ୍ଲୋକଟି କ'ଣ କହୁଛି ନା, ନିଜର ଗୁଣ କର୍ମ ସ୍ୱଭାବ ଅନୁସାରେ ଶୂଦ୍ର ଚାହିଁଲେ ବ୍ରାହ୍ମଣ ମଧ୍ୟ ହେଇପାରିବ। ବ୍ରାହ୍ମଣଶ୍ଚୈତି ଶୂଦ୍ରତା, ବ୍ରାହ୍ମଣର ଯଦି ଯୋଗ୍ୟତା, ବ୍ରାହ୍ମଣର ଯୋଗ୍ୟତା ନାହିଁ, ବ୍ରାହ୍ମଣ କୂଳର ଜନ୍ମ ହେଇଛି, ବ୍ରାହ୍ମଣର ଯୋଗ୍ୟତା ନାହିଁ, ସିଏ ମଧ୍ୟ ଶୂଦ୍ର ହେଇଯିବ। ଏବଂ କ୍ଷତ୍ରିୟ ଜାତମେବ ତୁ ବିଦ୍ୟାତ ବୈଶ୍ୟାତ ତଥୈବ ଚ। କ୍ଷତ୍ରିୟ ହଉ କି ବୈଶ୍ୟ ହଉ, ତାଙ୍କର ଯେଉଁଭଳି ଗୁଣକର୍ମ, ସେ ଯେକୌଣସି ମାତା ପିତାଙ୍କ ଗର୍ଭରେ ଜନ୍ମ ହୁଅନ୍ତୁ ନା କାହିଁକି, ଯଦି ତାଙ୍କର ଗୁଣକର୍ମ ସ୍ୱଭାବ ସେଇ ବର୍ଣ୍ଣ ଅନୁସାରେ ନାହିଁ, ତାଙ୍କର ଗୁଣକର୍ମ ସ୍ୱଭାବ ଅନୁସାରେ ସେମାନେ ଚାରିଟି ବର୍ଣ୍ଣରୁ ଯେକୌଣସି ଗୋଟେ ବର୍ଣ୍ଣକୁ ଯାଇପାରିବେ। ଇଏ କିଏ କହୁଛି? ମନୁସ୍ମୃତି। କେଉଁ ମନୁସ୍ମୃତି? ଯେଉଁଟାକୁ ଜାତିଆଣ ଭାବ, ଜାତି ଭେଦ ବୋଲି ଏଥିରେ ଯେଉଁ ଗ୍ରନ୍ଥରେ ଲେଖା ହେଇଛି ବୋଲି କହିକି କିଛି ତଥାକଥିତ, ସମସ୍ତେ ନୁହେଁ, ତଥାକଥିତ ସୋ କଲ୍ଡ ଆମ୍ବେଦକର ଗୋଷ୍ଠୀ ଏହାକୁ ମାନେ ଯେଉଁଟାକୁ ଆମ ହିନ୍ଦୁ ଧର୍ମର ଗୋଟେ ବହୁତ ବଡ଼ ଗ୍ରନ୍ଥ, ତାକୁ ଦହନ କରୁଛନ୍ତି। କେବଳ ହିନ୍ଦୁମାନଙ୍କୁ ଟାର୍ଗେଟ କରୁଛନ୍ତି, ହିନ୍ଦୁମାନଙ୍କର ସହନଶୀଳତାର ପରୀକ୍ଷା କରୁଛନ୍ତି। କିନ୍ତୁ ଆଉ ନୁହେଁ, ଏବେ ନୁହେଁ, ଆଉ ଅଧିକ ନୁହେଁ, ଏହାର ଜବାବ ମିଳିବ। ମନୁସ୍ମୃତି ଦହନ ଦିବସଠାରୁ ଆମେ ଆରମ୍ଭ କରିବୁ ମନୁସ୍ମୃତି ଅଧ୍ୟୟନ ଦିବସ। ମନୁସ୍ମୃତିର ଗୋଟିଏ ଗୋଟିଏ ଶ୍ଲୋକକୁ ଡିକୋଡ୍ କରାଯିବ ଏବଂ ଶୂଦ୍ରମାନେ ହୁଅନ୍ତୁ କି ନାରୀମାନଙ୍କ ଉପରେ ହଉ, ଯେଉଁଭଳି ଭାବରେ ମାନେ ଆକ୍ଷେପ କରୁଛନ୍ତି ଯେ ଏମାନଙ୍କ ଉପରେ ବହୁତ ଅତ୍ୟାଚାର ହେଇଛି, ତାର ଗୋଟିଏ ଗୋଟିଏ ତର୍ଜମା କରାଯିବ ଏବଂ ପ୍ରମାଣ ସହିତ। ଆମେ ତ ଶ୍ଲୋକ ପଢ଼ିଲୁ, ପ୍ରମାଣ ଦେଲୁ, ତାଙ୍କ ପାଖରେ କିଛି ପ୍ରମାଣ ନାହିଁ, କେବଳ ଆକ୍ଷେପ ଲଗେଇ ଦେଉଛନ୍ତି। ତେଣୁ ଆଜି ଭିଡ଼ିଓଟି ବିଷୟରେ ଆପଣଙ୍କର ମତାମତ କ'ଣ? ଏଇ ଯେଉଁ ଆମ୍ବେଦକରବାଦୀମାନେ, ସେମାନେ ମନୁସ୍ମୃତିକୁ ଯେଉଁ ଆଜି ଦହନ ଦିବସ ପାଳନ କରୁଛନ୍ତି, ତା ନେଇକରି ଆପଣଙ୍କର ନିଜର ମତ କ'ଣ? ବହୁତ ବହୁତ ଧନ୍ୟବାଦ। ନମସ୍ତେ।